ହଁ ଦୋସ୍ତ, welcome back, welcome back ଦୋସ୍ତ। ଆଜି ମୋର ଦ୍ୱିତୀୟ ଦିନ କାମ କରିବା। ଶଳା କାମ କରୁଛନ୍ତି ମୋତେ, କ'ଣ କରାଯିବ କୁହ? ବର୍ଷାରେ ଭିଜି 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 ମୁଁ ଯାଉଛି। ଏଇଟା ତଳା ଆଣିବା ପାଇଁ ତାଳୁଛନ୍ତି ନଦୀ ଆଣି। ତଳା ବୋହିବି ଏଠୁ, ସେଇଠୁ ଆଣାଯିବ ଏଠି। ଏଠି ଗାଡ଼ି ଯାଉନି, ବାଇକ୍ ଯିବନି, ଏଠୁ ବୋହି ହେବନି। ଯେଉଁଠି ମାନେ ଅଛି ଆମର ତ ଲଗେଇବା କଥା ବିଲ, ସେଠି ଶଳା ଗାଡ଼ି ଯାଉନାହିଁ, ଏଠୁ ବି ବୁହା ହେଇପାରୁନି। କ'ଣ ଯେ କରାଯିବ? ଏତେ ଛୁଆଟାକୁ ଏତେ କାମ କରୁଛନ୍ତି ନା। ସବୁ ବୋହି ବୋହି ଆଣିବି, ଏଇଠୁ ଆଣିବି ବୋହିକି ରୋଡ଼କୁ, ରୋଡ଼ରୁ ତାପରେ ଗାଡ଼ିରେ ନେବି ସେପଟକୁ। ଗୋଟେ ବୁରାରେ ବୁରା ଧରିଛେ, ପାଣି ବୋତଲ ଧରିଛେ, ବୋହିବି। ଆହୁରି ଦେଖିବ ଦୁଇଟା।
ଛାଣି ଦେଖ, ସେତାର ପୁରେଇ ଦେଖୁନ ଧୋବା।
ଏଇକା ବର୍ଷେ ବସ୍ତେ ହେବ ଯୋଉଟା ନେଇ।
ବସ୍ତେ ଦେଇଦ, ଛାଣିବାର କି ଅଛି? ଛାଣିକି ପୁରେଇ ଦେଖ, ହେବ ନା ଦେଖିକି ତୁମେ ଜାଣିନ।
ଦେଖିକି ଗଣ ତ 20ଟା କେତେ ଅଛି? 4, 8, 12, 16, 20, 24, 28, 32ଟା।
ଆଉ ସେଥିରେ ହେବନି କି ବସ୍ତେ? ଛାଣି ଦେଇଥାଅ ନାନଠୁ ବାମି ତୁମେ କିଛି ଯାଉଛି ବୁଲେଇ ଦେବେ ନାଇଁ ନା କହି ରଖିଥାଅ। ଖାଲି ତୁମେ ଆଉ ବସ୍ତା ନେଇଗଲେ ହେବ। ଦିଅ, ଛାଣ ଛାଣ ଛାଡ଼ିକି ନବ।
ରୁହ। ଆଉ ଜଣେ ଅଛନ୍ ଘରେ, ଆଉ ଜଣେ ଘରେ ଅଛନ୍।
ଆଉ ସେମାନେ କି କରୁଛନ୍ତି ଘରେ?
ଆରେ ସେମାନେ ପୁରା ଏତିକି ଦୂରେ ଚାଲି ପାରିବେନି।
କିଏଟା?
କିଏ ପେଟ ବାଲା?
ଆଚ୍ଛା, ନେଇ ଦିଅ ତଳା ଦିଟା ଲଗାଉଥିବେ।
ସେଇ ବୁଦ୍ଧି ନାହିଁ ଛୁଆଟା।
ଦେଖ, ଚାଷୀର
ଯାହାହେଲେ ଦୁଇଟା ନେଇକିରି ପହଞ୍ଚାଇ ଦେବା କଥା।
ଲଗାଇଛ ନା ନାଇଁ? ଆଉ ଚାଲି ପାରୁছে ତ ବସି ଆଇଲ ନାଇଁ, ଆସିକି
ଚାଲି ପାରିବେନି କହିକି ତାକୁ ଘରେ ରଖା ହେଇଛି।
ଯା ତୁମେ ଯା ବାବୁ, ଯା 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 ଯା, ଏ ବୁଢା।
ଜଣେ ନି କେତେ ଲଗେଇ ହବ ଖାଲିଟା।
ଲଗାଅ, ଯାହାହେଲେ ଟିକେ ହେଲେ ଲଗାଉଥିବ ନା ଦୁଇଟା ହେଲେ।
ଖାଲିଟା ହେଲେ ମୁଁ ଦି ମୁଠିଆ ତ ଲଗେଇଛ ନା?
ଆଉ
ଏଇ 20ଟା ନେଇକି ଯିବି ଏକା ଥରେ ନି।
ନେଇ ଯା ନା ବୁଆ, ଯା ତୁ। ସିଏ ଲଗାଉ ତ ଖାଲି ବସେଇ ଦିଆ ଦେ ଖାଲିଟା।
ହେଇସାରିଥିନି ତଳା, ତୁମେ ଏମିତି
ଟିକେ ହେଲେ ବି ଲଗାଇ।
ଆଉ
ତୁମେ ଦିଅ ନା ଗୋଟେ ପଟି, ସାଙ୍ଗେ ସାଙ୍ଗେ ତାଡ଼ି ଦିଅ।
ତାଡ଼ିବା, ମୁଁ ତ ତାଡ଼ି ଦଉଛି। ତୁମେ ଢେର ତଳା ହେଇଛି, ତୁମେ ନେଇକି ପଳାଅ। ସେଠି ଦେଇଦେଲେ ସେମାନେ ଲଗାଉଥିବେ, ଜଗଲେ ହେବ ନାହିଁ।
କାମ କରିବା ଲୋକ କହିଲେ।
ବାଇକରେ ଆଣିଛି ତ ତଳା ହେଲେ ଦି ମୁଠା ତ ଉଠେଇଛି ତ।
ନା, ଆମ ଖାଲି ଗେଷ୍ଟ ଗୁଡ଼ା ତାକୁ ଡକା ହେଇଛି, ଖାଲି କାମ ଟିକେ କର, ଅଧା ପଇସା ନେଇ ଆଇସ।
କୁକୁଡ଼ା କୁକୁର ଗୋଟେ ମରେଇ ଦେଇଛି।
ଆଉ ଭାତ କହିଲେ ହବ।
ଭାତ ତୁମ
ବାପା ଆନ୍ତୁ କହିନେ ନାଇଁ ନାଇଁ, ମାନେ ଘରେ ଥାଉ।
ହଁ, ଟାଉନ ଯାଉ ନେଇଯିବ ତଳା, ଟିକେ ଟିକେ ହଇରାଣ ସେଠି ଦେଇଦେଲେ ତଳା ପୁରା ପହଞ୍ଚେଇ ଦେଲେ, ସେମାନେ ଲଗାଉଥିଲେ ଧୀରେ ଧୀରେ। ଆଉ ତୁମର ସାଙ୍ଗେ ସେମାନେ ନାଇଁ ଆସି
ନାଇଁ ଆସିଲେ, ଆମେ ତ ଦୌଡ଼ିକିରି ପଳେଇ ଆସିଲୁ।
ଆମେ ତ
ଆମେ
କିଏ ଫୋନ କଲା? କାହା ଲାଗି ଫୋନ କରିଛି? ଫୋନ କଲାଣି କିଏ? ଏ ବିହା ଏଇଠି ବି ଅଛି। ହଁ, ଗେଟଅପ୍ଟା ଠିକ୍ ଲାଗୁଛି ତ? ପୁରା ହିରୋ ଭଳିଆ ଲାଗୁଛି ଏଇଟା। ପୁରା ଚାଷୀ ଛୁଆ। ଆଉ ଏଇଟା ତଳା କାଦ କରାହେଇଛି ସେପଟୁ। ମୁଁ ଆଣିଲି ନା ଗାଡ଼ିରେ ତଳା। ଏଇଟା ମୋ ଦାଦା କାଢ଼ୁଛି, ରଖୁଛି। ରଖିଲା ପରେ ମୁଁ ଆଉଥରେ ଯିବି, ଆଉଥରେ ଆଣିବି। ଆଉ ରଖ ରଖ, ଶୀଘ୍ର କାଟିଦେ। ଆଉ ଗୋଟେ ତସା ହେଉଛି ଏପଟେ। ଏମିତି ଢାଳି ଦେଉଛ।
ଧର ସେପଟେ। ଦୋଳାଟା ସେଇଟା ଉପରୁ ଉଠେଇ ଦେ। ଏଣା ମୁଁ ଯାଉଛି ସାର ପାଇଁ, ସେଠି ନେଇ ଛାଡ଼ିଲି ସବୁ ଯେତେ ସବୁ ଥିଲା ଆମର ତଳା ସବୁ ନେଇ ଛାଡ଼ିଲି। ଏବେ ମୁଁ ଯାଉଛି ସାର ପାଇଁ, ସାର ଆଣିବି, ସାର ଦେବି, ଖାଇବା ନେଇଦେବି। ମୂଲିଆଣୀ ଅଛନ୍ତି, ତାଙ୍କର ଏତେ କାମ। ଗୋଟେ ଦିନରେ ହିଁ ଗୋଟେ ଲୋକ ମତଲବ ପୁରା ଥକିକି ସରିଯିବ। ଚାଷ ତ କରିବା ପାଇଁ ପଡ଼ିବ ନା। ଦୁଃଖ। ଯାଉଛି, ଆଉ କ'ଣ କରାଯିବ? ଜୁଟେ ସବୁ ରିଟର୍ନ କରାହେଉଛି ସାର ନେଇକି ରିଟର୍ନ। ଆଗ ଗୋଟେ, ପଛ ଆଡ଼େ ଗୋଟେ। ଗାଡ଼ିଟା ଜୋରସେ ଆଉ ଚଲେଇ ବି ହେଉନି ଏତିକି ଲୋଡ଼ ଧରିକି। ପଛ ଆଡ଼େ 50 କିଲୋ, ଆଗ ଆଡ଼େ 20 କେଜି। ଶ୍ରୀ ଏବେ ଟାଇମ୍ ହେଇଛି 1:30, 1:30। ଶଳା ମୁଁ ଏଇନାରୁ ଗାଧେଇ ନାହିଁ। ଛି, ଘରକୁ ଆସିବା କଥା ନାହିଁ, ହଇରାଣ କରି ମାରିଦେଉଛନ୍ତି। ये प्यार ताजा दानी है, ये जिस्म दीवानी है, पीछे। Three trucks coming fucked up. Three trucks coming fucked up. Three trucks coming fucked up. Oi! Three trucks coming fucked up. Bengaluru पर चाहिए सिलिकॉन वैली। ट्यों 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 ट्यों। ମୋ ମା ମାନେ କାମ କରୁଛନ୍ତି, ମୋ ମା କାମ କରୁଛି, ମୋର କାକି କାମ କରୁଛନ୍ତି, ମୂଲିଆଣୀ ଚାରିଟା ଅଛନ୍ତି, ପାଞ୍ଚଟା। ଇଏ ଡ୍ରାଇଭର ଆମର, ଆଉ ମୁଁ ମାଲିକ ଆମର। ଏବେ ଗାଧେଇକି ଖାଇକି ଗଡ଼ିବା ପାଇଁ ଆସିଲି ଯେ ଟାଇମ୍ ହେଇଗଲା, କେତେ ହେଲାଣି ରହନା, 2:41, 2ଟା 3ଟା ବାଜିଗଲା। ଶଳା ଖାଇବା ପାଇଁ ଦେଲେ ଯେ କୋଳଥ ଡାଲି। କାମ କରିବେ ସକାଳ 6ଟାରୁ, ଏବେ 3ଟା ବାଜିଗଲାଣି। ଖାଇବା ପାଇଁ ଦେଉଛନ୍ତି କୋଳଥ ଡାଲି, ମିକ୍ସଚର୍ ଟିକେ, ଛତୁ ଟିକେ। ପାଉଛି ଏତିକି ବଡ଼ କଥା, ଛାଡ଼ କିଛି। मेरी माँ ने सिखाया बेटा तू नहीं अकेला, जिसके पैसे ये दुनिया काम छोड़ेगी, ऐसा बनेगी कि दुनिया तुझको भूल ना सके, ताकि तू ना हो बदनाम पे सलामी छोड़ेगी। मेरी माँ ने सिखाया बेटा तू नहीं अकेला, जिस।
के पीछे ये दुनिया काम छोड़ेगी। ऐसा बन के कि दुनिया तुझको भूल ना सके, ताकि तू ना हो पर नाम पे सलामी छोड़ेगी। वाह वाह, तालियां तालियां। Good night all. ପାଠ ଟିକେ ପଢ଼ିବି କହୁଥିଲି, ଲାଇନଟା ତ କଟିଗଲା, ଆଉ ଆସିବାର ନାହିଁ। କି କରାଯିବ?